କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେବପାଟଣା ଗାଁରେ ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯିବା ସହ ପରେ ଅପହରଣ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଯୁବକଙ୍କ ବାପା ଅରୁଣ କୁମାର ସେଠୀ ଆଳି ଥାନାରେ ଗତ 29 ତାରିଖ ଦିନ ଏତଲା କରିଛନ୍ତି। ଅପହରଣ ପୂର୍ବରୁ ଯୁବକଙ୍କ ଗୋଡ଼ ହାତ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ଗାଡ଼ିରେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। କିନ୍ତୁ ଅପହରଣ ଘଟଣାର 6 ଦିନ ପରେ ମଧ୍ୟ ଯୁବକ ଗୌରାଙ୍ଗ ସେଠୀଙ୍କର ପତ୍ତା ମିଳୁନି। ଗୌରାଙ୍ଗ ମୃତ ନା ଜୀବିତ, ତାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଅନ୍ୟପଟେ ଆଳି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ପୋଲିସ ଗୌରାଙ୍ଗଙ୍କୁ ଉଦ୍ଧାର କରିପାରିନାହିଁ।
ଆମର ଘଟଣାକୁ ଆମେ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ଡକାଇଥିଲୁ ଏବଂ ମୁଁ ଆଉ ଆଡ଼ିସନାଲ୍ SP Kendrapara ନିଜେ ଆମେ ସ୍ପଟ୍କୁ ଆସିଛୁ ଏବଂ ସକାଳେ IIC ଏବଂ SDPO ବି ସ୍ପଟ୍କୁ ଆସିଥିଲେ। ଆମର ବହୁତ ଗୁଡ଼ାକ କ୍ଲୁ ଯାହା ବି ଆମେ ଏଇଠି କଲେକ୍ଟ କରାଯାଇପାରିବ, ସେଇଟା ଆମେ କଲେକ୍ଟ କରିଛୁ। ଆଉ ଆମେ ଡିଟେଲ୍ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ କ'ଣ ହେଇଥିଲା, ସେଇଟା ଆମେ ତଦନ୍ତରେ ଆମେ ଜାଣିପାରିଲୁ ଏବଂ ଏକ୍ୟୁଜ୍ ଗୁଡ଼ାକ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ। ଆଉ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ ଗୁଡ଼ାକ ଧରିବା ଷ୍ଟାର୍ଟ କରିଦେବୁ। ଆଉ ଆକ୍ଚୁଆଲି ଆମର ଯେଉଁ ଭିକ୍ଟିମ୍ ଯେଉଁ ଅଛନ୍ତି, ତାଙ୍କର ୱେର୍ ଆବାଉଟ୍ସ, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେଇଟା ବି ଆମେ ନିଶ୍ଚିତ ବହୁତ ଶୀଘ୍ର ଆମେ ପଦାକୁ ବାହାର କରି ଆଣିବୁ। ଆମର ଚାଲିଛି, ତଦନ୍ତ ଗୁଡ଼ାକ ଚାଲିଛି। ଯାହା ଉପରେ ସନ୍ଦେହ ରହୁଛି, ଆମେ ତାକୁ ଡିଟେନ୍ କରୁଛୁ, ଇଣ୍ଟ୍ରୋଗେସନ୍ କରୁଛୁ। ଆମର ତଦନ୍ତ ଏବେ ଚାଲିଛି।
ଅଛି କି ଯାଇଛି, ସେ ବି ଆମେ ତାକୁ ଟିଅର ପାଉନୁ। ଆମେ ବି ଥାନାରେ FIR ଦେଇଛୁ। ଥାନା ବି ବର୍ତ୍ତମାନ ଥାନା ଶୁଣୁନି। ଥାନା ଖାଲି ଥରେ ଆସି ଦେଇକି ତାଙ୍କର ବୁଲିକରି ଯାଇଛନ୍ତି। ଆସାମୀ ଖୋଜ ବୁଲୁଛନ୍ତି, ପୋଲିସ ବି ତାକୁ ଆରେଷ୍ଟ କରୁନାହିଁ। କିନ୍ତୁ କିଛି ଆମେ ଆଇନଗତ ଚାଲୁଛୁ। ଆମେ ଯଦି ଆଇନ କିଛି ବାଟେ হয়, ତାକୁ ପ୍ରଶାସନ କିଛି ତାକୁ ଧରିକିନା କିଛି ଦଣ୍ଡ ଦେଇପାରନ୍ତି। ସେଟା ପ୍ରକୃତରେ ଘଟଣା ସେଇ ଗାଡ଼ି କାଚ ଭାଙ୍ଗିବା ଦୋଷରୁ ସିଏ ମୋତେ ଫୋନ୍ କରିଥିଲା। ମୁଁ ତାକୁ ହଁ କହିଥିଲି। ମୁଁ କହିଲି ମୁଁ ଘରକୁ ଗଲେ ବୁଝାବୁଝି କରିକିନା ମୁଁ ବୁଝିବି। ତାପରେ ମୁଁ ଆସିଲା ବେଳକୁ ସେ ତ ତାଙ୍କର ଧରିକି ବାଡ଼ା ବାଡ଼ି କରିକିନା ଆଣିକିନା ପକେଇ ହାତ ଗୋଡ଼ ବାନ୍ଧିକିନା ତାକୁ ଏଠି ଯୋଉ ବାଡ଼େଇଛନ୍ତି, ମୁଣ୍ଡ କାନ ଫଟେଇ ନିଷ୍ଠୁର ଭାବରେ ମାଡ଼ ମାରିଛନ୍ତି ତାକୁ। ଇଏ ହେଇଗଲା 4 ଦିନର ଘଟଣା। ଥାନାକୁ ଯାଇଛନ୍ତି, ଥାନା ବି ଶୁଣୁନି। ଥାନା ବି ଖାଲି ପ୍ରଶାସନ ପଇସା କହୁଛି, ତମେ ଧରିକି ଦିଅ। 8, 10, 12 ଜଣ ଖଣ୍ଡ ମିଶିକି 10-12 ଜଣ ଖଣ୍ଡ ଅଛନ୍ତି ସବୁ। ଆମେ ଚାହୁଁଛୁ କିନ୍ତୁ ଆଇନ ବାଟରେ, କିନ୍ତୁ ଆମେ ପୁଅକୁ ଯୋଉଭଳିଆ ମାରିଛନ୍ତି, ସେ ଦୋଷୀ ମାନେ ସେଇଭଳିଆ ସେ ଦଣ୍ଡ ପାଆନ୍ତୁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।